କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳ ବିଲତେରୁଆ ଗାଁରେ ଦୀର୍ଘ ଦିନ ହେବ ଚାଲିଛି ମାଫିଆ ଗୁଣ୍ଡାରାଜ। ଏଭଳି ଘଟଣା ବିଗତ ଦିନରେ ଘଟିଛି, ଏବେ ବି ଘଟି ଚାଲିଛି। ବିଗତ ଦିନରେ ସାମ୍ବାଦିକମାନେ ସେଠି ଉପସ୍ଥିତ ଥିଲେ। ଏନଜିଟି ଟିମ୍ ସେଠି ଆସିକି ତଦନ୍ତ କରିବାକୁ ସେ ଗାଁରେ ପହଞ୍ଚିଥିଲା। ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଇଥିଲା ମାଫିଆମାନଙ୍କ ତରଫରୁ ଖୁଲ୍ଲମ ଖୁଲା। ଏ ଦିଗରେ ଆଜି ଯାକେ ପ୍ରଶାସନ ନା କିଛି କରିପାରୁଛି, ନା କିଛି ଆକ୍ସନ ଆସୁଛି। ଆଜି ପୁଣି ଥରେ ଗୋଟେ ଦାଦାଗିରି ଦେଖିବାକୁ ମିଳୁଛି। ଜଣେ ମହିଳା ଆର ଶିକାର ହେଇଛନ୍ତି, ସେଇ ଗ୍ରାମର ମହିଳା ଆଜି ଶିକାର ହେଇଛନ୍ତି। ଆମେ ସିଧାସଳଖ ସେ ମହିଳାଙ୍କ ସାଙ୍ଗରେ କଥା ହେବା, କ'ଣ ରହିଛି, କ'ଣ କହିବେ? ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ମଧୁ। ମୁଁ ଆସିଥିଲି, ଆମ ଭଉଣୀ ଘରକୁ ଆସିଥିଲି। ମୋର ଭେଣେଇ ଯେହେତୁ ପମ୍ପ ହାଉସରେ ରହୁଛନ୍ତି, ମୁଁ ସେଠି ତାଙ୍କର ସେ ପରିବା ଚାଷ କରନ୍ତି। ଆମ ପୁତୁରାକୁ ନେଇକିରି ମୁଁ ଆସିଥିଲି। ସେ ଜାଗାରେ ମୁଁ ଯେତେବେଳେ ବାଥରୁମ୍ ଲାଗିଛି, ମୁଁ ବାଥରୁମ୍ ଯାଇଛି, 8-10 ଜଣ ପିଲା ଆସିକିରି ମୋତେ ଆକ୍ରମଣ କରିଛନ୍ତି। ସେମାନେ ଚାହୁଁଛନ୍ତି, ତାଙ୍କର କ'ଣ ପୂର୍ବତ ମାନେ ଶତ୍ରୁତା ଅଛି ମୁଁ କହିପାରିବିନି, କିନ୍ତୁ ସେମାନେ ଆସିକିରି ମୋତେ ଟଣା ଘୋଷରା କଲେ ତ ସେ ରୁମ୍ ଭିତରେ କିଏ ପଶିଛି ବୋଲି। ମୁଁ ଯେତେବେଳେ କହିଲି ମୁଁ ରୁହନ୍ତୁ, ମୁଁ ପଦାକୁ ବାହାରୁଛି, କିନ୍ତୁ ମୋତେ ସେଠି ପେଲା ପେଲି ଠେଲା ଠେଲି କରିକିରି ମୋ ଡ୍ରେସ୍ ଫ୍ରେସ୍ ସବୁ ଚିରି ଚାରି ପକେଇଛନ୍ତି। ତାପରେ ମୁଁ ଯେତେବେଳେ ଆସିଛି, ଆମ ପୁତୁରାକୁ ଠେଲା ପେଲା କରିଛନ୍ତି, ଭାଇକି ବାଡ଼େଇଛନ୍ତି, ମୋତେ ବି ବାଡ଼ାବାଡ଼ି କରିଛନ୍ତି, ଅସଭ୍ୟ ଭାଷାରେ ଗାଳି ଗୁଲଜ ବି କରିଛନ୍ତି। ତାପରେ ମୁଁ ଯେତେବେଳେ ପାଟିତୁଣ୍ଡ ପରେ ତାଙ୍କ ଘରକୁ ଫୋନ କରାଯାଉଛି, ତାଙ୍କ ଫୋନ ବି ନେଇକିରି କୁଆଡ଼େ ରଖିଦେଇଛନ୍ତି। ଫୋନ ବି ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ତାପରେ ଯେତେବେଳେ ତାଙ୍କ ଘର ଲୋକ ଆସୁଛନ୍ତି, ତାଙ୍କୁ ବି ପାଟିତୁଣ୍ଡ ଦୁନିଆ ହେଇଛି। ଆମେ ଯେତେବେଳେ ଏଫଆଇଆର ଲେଖିବାକୁ ଆସିଲୁ, ଆମ ଗାଡ଼ିକି ଗୋଟା ଧକ୍କା ମାରିଛନ୍ତି, ଆମ ଗାଡ଼ି ବି ଭାଙ୍ଗି ଭୁଙ୍ଗି ଯାଇଛି ତାର, ମାନେ ଆମ ମୋବାଇଲ ବି ହଜିଛି। କିଛି ତାର ଏପର୍ଯ୍ୟନ୍ତ ଏଫଆଇଆର ଯୋଉ ଦେଲୁ, କିଛି ବି ଏପର୍ଯ୍ୟନ୍ତ ଆମକୁ ସଲ୍ୟୁସନ ଦେଲେନି।
କ'ଣ ହେଇଥିଲା ଘଟଣାଟି? କାହିଁକି ଏଭଳିଆ ଆକ୍ସନ ମୋଡରେ ଆସିଲେ ଯୋଉମାନେ ମାଫିଆ?
ତାଙ୍କର ଆଗରୁ ଶତ୍ରୁତା କ'ଣ ଥିଲା ମୁଁ ଜାଣିନି। ଯେହେତୁ ମୁଁ ନୂଆ ଆସିଛି, ତାଙ୍କ ଗାଁ ବିଷୟରେ ତାଙ୍କ ମାନେ କ'ଣ ଶତ୍ରୁତା ମୁଁ କହିପାରିବିନି। କିନ୍ତୁ ଯେହେତୁ ମୁଁ ମୋର ଆସିଲି, ମୋ ବନ୍ଧୁବାନ୍ଧବ ଘରକୁ, ମୋ ରିଲେଟିଭ ଘରକୁ ମୁଁ ଆସିଛି। ତାପରେ ସେମାନେ ଚାଷ କରିଥିଲେ, ମୁଁ କ'ଣ ଏକା ଆସିଥାନ୍ତି? ମୋତେ ହଁ କ'ଣ ଇଏ କରିଥାନ୍ତେ? ମୋ ପୁତୁରାକୁ ନେଇକି ଆସିଛି। ଆମର ସମସ୍ତେ ଆସିଛନ୍ତି। ଆସିଲା ପରେ ଯେତେବେଳେ ତାଙ୍କର ଉଦ୍ଦେଶ୍ୟ ଥିଲା କି ତାଙ୍କୁ କେମିତି ବ୍ଲାକମେଲିଂ କରିକିରି ତାଙ୍କୁ କେମିତି ରାସ୍ତାରୁ ହଟାଇବା ପାଇଁ। କିନ୍ତୁ ଯେହେତୁ ମୁଁ ସେଠି ଥିଲି, ମୋତେ ଠେଲା ପେଲା କରି ତାଙ୍କୁ ମରଣାତ୍ମକ ଛୁରୀ ଫୁରୀ ଦେଖେଇକିରି ବହୁତ କିଛି ନାଟକବାଜି କରିଛନ୍ତି ଆଉ ତାଙ୍କୁ ବି ବାଡ଼ାବାଡ଼ି କରିଛନ୍ତି।
ଝିଅର ଭେଣେଇ ଆମ ସାଙ୍ଗରେ ବି ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ବି କଥା ହେବା। କ'ଣଟି ଘଟଣା ଘଟିଥିଲା ଆଉ ଆପଣଙ୍କ ଭଉଣୀ ଆଉ ଆପଣ ସେଠି ଥିଲେ, କ'ଣ ହେଇଥିଲା ଘଟଣାଟି?
ଆକ୍ଚୁଆଲି ମୁଁ ପମ୍ପ ହାଉସ୍ରେ ପମ୍ପ ଅପରେଟର ହିସାବରେ କାମ କରେ। ସିଏ ଆମର ସାନ ଭଉଣୀ ହେବ। ସିଏ ଆସିଥିଲା କି ତା କଟକ ଆସିଥିଲା, ମେସିନ୍ ତାର ଟେଲର ମେସିନ୍ଟା ଖରାପ ହେଇଛି। ଆସିଲା ପରେ ସିଏ ଆସିଲା, ଘରକୁ ଆସିଲା। ଘରକୁ ଆସିଲା ପରେ ଖାଇଲା। ମୁଁ ପମ୍ପ ହାଉସ୍ରେ ଥିଲି। ସିଏ ଆମ ସାନ ପୁଅ ସାଙ୍ଗରେ ଆସିଲା ପମ୍ପ ହାଉସ୍ଟି କି ମୋ ମିସେସ୍ ପଠେଇଲା କି ଯା ଟିକେ ଝିଅକୁ ଛାଡ଼ି ଦେଇ ଆସିବୁ। ମୋ ପୁଅ ବି ଆସିଥିଲା, କହିଲା ବାଇରୁ ଭେଣ୍ଡି ଫେଣ୍ଡି କ'ଣ ଅଛି ନେଇକି ଯିବ ବୋଲି। ଏତି ସମୟରେ ମୁଁ ପମ୍ପ ହାଉସ୍ ବସିଛି, ବାହାରେ ବସିଛି। ସେଠୁ ହଠାତ୍ ମୁସଲିମ ଖାଁ, ଅବଦୁଲ ସାଦିକ ଖାଁ, ଇମରାନ ଖାଁ ଆଉ ବିଜେନ୍ଦ୍ର ସ୍ୱାଇଁ ଆଉ କିଛି ଅସାମାଜିକ ମାନେ ଶ୍ରେଣୀର ଲୋକ, ଯେଉଁମାନଙ୍କୁ ବିଗତ ଥାନାରେ ବହୁତ କିଛି ତାଙ୍କ ନାଁରେ ଏଫଆଇଆର ଗଡ଼ୁଛି। ଆଉ ଆକ୍ଚୁଆଲି ତାଙ୍କର ମୋର ଆକ୍ରୋଶମୂଳକ ଭାବରେ ରାଗ କ'ଣ ପାଇଁ ନା, ଏ ଯେଉଁ ଏନଜିଟି କେସ୍ କରାହେଇଛି, ସେଥିରୁ ହେଉଛି ମୂଳ ମନ୍ତ୍ର। ଆକ୍ଚୁଆଲି ସେଥିରେ ମୁଁ ପରୋକ୍ଷ ଭାବରେ ଯଦି ସେ ଭାବୁଛନ୍ତି ପରୋକ୍ଷ ଭାବରେ ତାଙ୍କ ସବୁ ସହଯୋଗ କରୁଛି, ଆପ୍ଲିକାଣ୍ଟ ମାନଙ୍କୁ ସହଯୋଗ କରୁଛି। ମୋତେ ବି 2 ଦିନ ତଳେ ସାଦିକ ଖାଁ ମୋତେ କହିଲା, ତୁ କାହିଁକି ଗ୍ରୁପ ବିରୋଧରେ ଯାଉଛୁ, ତତେ ଆମେ ଦେଖିନେବୁ, ତତେ ଆମେ ଫସାଇ ଦେବୁ। ସେ ମୋତେ 2 ଦିନ ପୂର୍ବରୁ ବି ଆମର ଯେଉଁ ଅଛି ପାନ ଦୋକାନ, ଶିବ ପାନ ଦୋକାନ, ସେଠି ମୋତେ ଧମକେଇଥିଲା ଏବଂ ମନ ଭିତରେ ଗୋଟେ ଆକ୍ରୋଶ ଥିଲା କି ଆଙ୍କୁ ଗୋଟେ ବ୍ଲାକମେଲିଂ କରିବୁ, ଗୋଟେ ଫସାଇ ଦେବୁ।
ଆଜି ଟାଙ୍ଗୀ ଥାନାକୁ ଆସିଥିଲେ, ଭାବୁଛନ୍ତି କି ଆପଣଙ୍କୁ ନ୍ୟାୟ ମିଳିବ?
ମୋର ପୁରା ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ଅଛି ଥାନା ଆଇଆଇସି ଉପରେ ଏବଂ ଆଇଓ ଉପରେ ମୋର ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ, ସେମାନେ ଆମକୁ ସଠିକ ନ୍ୟାୟ ଦେବେ।
ଆପଣ ଦେଖୁଥିଲେ ଆଜି ଯୋଉ ଘଟଣାଟି ଘଟିଛି, ଆକୁ ନେଇକି ବିଗତ ଦିନରେ କ'ଣ ଆକ୍ସନ ନେଉଛି ପୋଲିସ ପ୍ରଶାସନ, କେବେ ବ୍ରେକ୍ ଲଗାଉଛି ପ୍ରଶାସନ, କାହା ଇଙ୍ଗିତରେ, କାହା ହାତ ତଳେ ଚାଲିଛି ଏ ତାଲିବାନ ଶାସନ, ଏସବୁ ଘଟଣା ଆମ ନଜରରେ ରହିବ। କଟକ ଜିଲ୍ଲା ଟାଙ୍ଗୀରୁ ରତନ ପ୍ରସାଦ ବାରିକ, ପରିଦର୍ଶକ ମିଡିଆ।